35 ଏକରର ଭୂମି, 75 ବର୍ଷର ପୁରୁଣା ଇତିହାସ, ତିନି ଧର୍ମର ଦାବି। ସମଗ୍ର ବିଶ୍ୱର ସେହି 35 ଏକର ଜମି, ଯେଉଁଥିପାଇଁ ବର୍ଷ ବର୍ଷ ଧରି ଚାଲିଛି ଯୁଦ୍ଧ। ନମସ୍କାର ଦର୍ଶକ ବନ୍ଧୁ, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମଗ୍ର ବିଶ୍ୱର ସେହି 35 ଏକର ଜମି, ଆଉ ଯେଉଁ ଜମି ପାଇଁ ବର୍ଷ ବର୍ଷ ଧରି ଯୁଦ୍ଧ ଚାଲିଛି। ଆଜ୍ଞା ହଁ, ଯେଉଁ ଯୁଦ୍ଧରେ ହଜାର ହଜାର ଲୋକ ପ୍ରାଣ ହରାଇଛନ୍ତି। ଅକ୍ଟୋବର 7 ତାରିଖର ସେହି ରାତି, ଯେତେବେଳେ ସମଗ୍ର ବିଶ୍ୱ ନିଦ୍ରାରେ ଥିଲା, ହଠାତ୍ ଇସ୍ରାଏଲ ଉପରେ ହଜାର ହଜାର ରକେଟ ମାଡ଼ ହୋଇଥିଲା। କେହି କିଛି ବୁଝିବା ଆଗରୁ ଶହ ଶହ ଇସ୍ରାଏଲ ନାଗରିକ ମୃତ୍ୟୁ ମୁଖରେ ପଡ଼ିଥିଲେ। ଏହି ଆକ୍ରମଣ ଆତଙ୍କବାଦୀ ସଂଗଠନ ହମାସ ଦ୍ୱାରା ବିବାଦିତ ଗାଜାପଟି ଅଞ୍ଚଳରୁ କରାଯାଇଥିଲା। ତେବେ ସୂତ୍ର ଅନୁଯାୟୀ, ଏହି ଆକ୍ରମଣରେ ହମାସ 5000ରୁ 7000 ରକେଟ ମାଡ଼ କରିଥିଲା। ତେବେ ପ୍ରଶ୍ନ ଉଠୁଛି, କ'ଣ ପାଇଁ ହେଇଥିଲା ଏହି ଆକ୍ରମଣ? ସେହି 35 ଏକର ଭୂମିରେ ଏମିତି କ'ଣ ରହିଛି, ଯେଉଁଥିପାଇଁ ଇସ୍ରାଏଲ ଓ ପାଲେଷ୍ଟାଇନ ମଧ୍ୟରେ ବର୍ଷ ବର୍ଷ ଧରି ରକ୍ତାକ୍ତ ସଂଘର୍ଷ ଚାଲିଛି? ଯେଉଁ ଯୁଦ୍ଧରେ ହଜାର ହଜାର ଲୋକ ପ୍ରାଣ ହରାଇ ସାରିଲେଣି, ସେହି ସ୍ଥାନ ଏବେ ମିଳିତ ଜାତିସଂଘର ଅଧୀନରେ ଅଛି। ଏହି ଯୁଦ୍ଧକୁ ବୁଝିବା ପାଇଁ ହେଲେ ପ୍ରଥମେ ଆମକୁ ଏହି 35 ଏକର ଜମି ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ନିହାତି ଆବଶ୍ୟକ ଅଟେ। ଜେରୁଜେଲମର 35 ଏକର ଜମିରେ ଏପରି ଏକ ସ୍ଥାନ ରହିଛି, ଯାହା ଉପରେ ତିନୋଟି ଧର୍ମ ଦାବିଦାର ଅଟନ୍ତି। ଇହୁଦୀମାନେ ଏହି ସ୍ଥାନକୁ ହର ହାୱାୱତ କିମ୍ବା ଟେମ୍ପଲ ମାଉଣ୍ଟ ବୋଲି କୁହନ୍ତି। ମୁସଲମାନମାନେ ଏହାକୁ ହରାମ ଅଲ ସରିଫ ବୋଲି କୁହନ୍ତି। ଏହି ସ୍ଥାନ ଏକଦା ପାଲେଷ୍ଟାଇନ ଦ୍ୱାରା ଦଖଲ କରାଯାଇଥିଲା। ପରେ ଏହାକୁ ଇସ୍ରାଏଲ ଦ୍ୱାରା ଦଖଲକୁ ନିଆଯାଇଥିଲା। କିନ୍ତୁ ଏହା ସତ୍ତ୍ୱେ ଆଜିର ସତ୍ୟ ହେଉଛି ଯେ ସେହି 35 ଏକର ଜମିରେ ଅବସ୍ଥିତ ଟେମ୍ପଲ ମାଉଣ୍ଟ କିମ୍ବା ହରାମ ଅଲ ସରିଫ ଆଜି ନା ଇସ୍ରାଏଲ ନା ପାଲେଷ୍ଟାଇନ କାହାର ଅଧୀନରେ ରହିଛି। ଏହି ସମଗ୍ର ସ୍ଥାନ ଏବେ ମିଳିତ ଜାତିସଂଘ ଅଧୀନରେ ରହିଛି। ତେବେ କହି ରଖୁଛୁ, 761 ବର୍ଷ ଧରି ମୁସଲିମ ଅଧୀନରେ ରହିଥିଲା ଏହି 35 ଏକରର ଜମି, ଯାହାକି ଶହ ଶହ ବର୍ଷ ପୂର୍ବେ ଖ୍ରୀଷ୍ଟିଆନମାନଙ୍କର ଦଖଲରେ ଥିଲା। 1187 ମସିହାରେ ଏହା ମୁସଲମାନମାନଙ୍କର ଦଖଲକୁ ଚାଲିଯାଇଥିଲା ଏବଂ ସେହି ଦିନଠାରୁ 1948 ପର୍ଯ୍ୟନ୍ତ ଏହାକୁ ମୁସଲମାନମାନେ ଦଖଲ କରିକି ରଖିଥିଲେ। 1948 ମସିହାରେ ଇସ୍ରାଏଲ ନୂତନ ଦେଶ ଭାବରେ ସ୍ଥାପନ ହେବା ପରେ ବିବାଦ ଆରମ୍ଭ ହୋଇଥିଲା। ଏହି 35 ଏକର ଜମିରେ ଏମିତି କ'ଣ ଅଛି, ଯେଉଁଥିପାଇଁ ଇହୁଦୀ, ଖ୍ରୀଷ୍ଟିଆନ ଏବଂ ମୁସଲମାନମାନେ ଶତାବ୍ଦୀ ଧରି ସଂଗ୍ରାମ କରିଆସୁଛନ୍ତି? ତେବେ ମୁସଲମାନମାନଙ୍କର ବିଶ୍ୱାସ ଅନୁଯାୟୀ, ସେମାନଙ୍କର ଦାବି ଅନୁଯାୟୀ, ମକ୍କା ଏବଂ ମଦିନା ପରେ ହରାମ ଅଲ ସରିଫ ସେମାନଙ୍କ ପାଇଁ ତୃତୀୟ ପବିତ୍ରତମ ସ୍ଥାନ ଅଟେ। କୋରାନ ଅନୁଯାୟୀ ଶେଷ ପୈଗମ୍ବର ମହମ୍ମଦ ଉଡ଼ୁଥିବା ଘୋଡ଼ା ଉପରେ ବସି ମକ୍କାରୁ ହରାମ ଅଲ ସରିଫଙ୍କ ନିକଟରେ ପହଞ୍ଚିଥିଲେ। ଏଠାରୁ ସେ ସିଧା ସ୍ୱର୍ଗକୁ ଯାଇଥିଲେ। ସେମାନଙ୍କର ବିଶ୍ୱାସ ଅନୁଯାୟୀ ସେତେବେଳେ ହରାମ ଅଲ ସରିଫରେ ଏକ ମସଜିଦ ଥିଲା, ଯାହାର ନାମ ଅଲ ଅକା ମସଜିଦ ଥିଲା। ମୁସଲମାନମାନେ ବିଶ୍ୱାସ କରନ୍ତି ଯେ ଅଲ ଅକା ମସଜିଦ ଠିକ୍ ସେହି ସ୍ଥାନରେ ଅବସ୍ଥିତ, ଯେଉଁ ସ୍ଥାନରେ ପୈଗମ୍ବର ମହମ୍ମଦ ଘୋଡ଼ାରୁ ଅବତରଣ କରିଥିଲେ। ସେହି ସ୍ଥାନରେ ତାଙ୍କର ପାଦ ପଡ଼ିଥିଲା। ଅଲ ଅକା ମସଜିଦ ନିକଟରେ ଏକ ସୁବର୍ଣ୍ଣ ଗମ୍ବୁଜ ରହିଛି। ଏହାକୁ ଡୋମ୍ ଅଫ୍ the rock ବୋଲି କୁହାଯାଏ। ମୁସଲମାନମାନଙ୍କର ବିଶ୍ୱାସ ଅନୁଯାୟୀ ଏହା ସେହି ସ୍ଥାନ ଅଟେ, ଯେଉଁଠାରୁ ମହମ୍ମଦ ସ୍ୱର୍ଗକୁ ଯାଇଥିଲେ। ଏହି କାରଣରୁ ଅଲ ଆକ୍ସା ମସଜିଦ ଏବଂ ଡୋମ୍ ଅଫ୍ the rock ମୁସଲମାନମାନଙ୍କ ପାଇଁ ଅତ୍ୟନ୍ତ ପବିତ୍ର ସ୍ଥାନ ଅଟେ। ସେଥିପାଇଁ ସେମାନେ ଏହି ଜାଗାକୁ ନିଜର ବୋଲି ଦାବି କରନ୍ତି। ଧର୍ମଗୁରୁ ହିବ୍ରୁ ବାଇବେଲରେ ଏକଥା ବର୍ଣ୍ଣନା କରାଯାଇଛି, ପରେ ଇସହାକର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା, ଯାହାର ନାମ ଜାକବ ଥିଲା। ଜାକବର ଅନ୍ୟ ଏକ ନାମ ଇସ୍ରାଏଲ ଅଟେ। ଜାକବ ପରେ ଆହୁରି 12ଟି ପୁତ୍ର ଜନ୍ମ ହୋଇଥିଲେ। ସେମାନଙ୍କୁ 12 ଟ୍ରାଇବ୍ ଅଫ୍ ଇସ୍ରାଏଲ ବୋଲି କୁହାଯାଏ। ଇହୁଦୀମାନଙ୍କର ବିଶ୍ୱାସ ଅନୁଯାୟୀ ପରେ ଏହି 12 ଟ୍ରାଇବ୍ ପିଢ଼ି ଇହୁଦୀ ଦେଶ ସ୍ଥାପନା କରିଥିଲେ। ପ୍ରଥମେ ଏହାର ନାମ ଲ୍ୟାଣ୍ଡ ଅଫ୍ ଇସ୍ରାଏଲ ଥିଲା। 1948ରେ ଇସ୍ରାଏଲ ଦାବି ଅନୁସାରେ ଏହି ଲ୍ୟାଣ୍ଡ ଅଫ୍ ଇସ୍ରାଏଲ ହିଁ ସେମାନଙ୍କର ଏବେକାର ଇସ୍ରାଏଲ ଅଟେ। ତେବେ ଖ୍ରୀଷ୍ଟିଆନମାନଙ୍କର ଦାବି ଅନୁଯାୟୀ, ଖ୍ରୀଷ୍ଟିଆନମାନଙ୍କର ବିଶ୍ୱାସ ଅନୁଯାୟୀ ଏହା ସେହି 35 ଏକରର ଭୂଭାଗ ଅଟେ, ଯେଉଁ ସ୍ଥାନରୁ ଯୀଶୁ ଉପଦେଶ ଦେଇଥିଲେ।
ଏହି ସ୍ଥାନରେ ସେ ଶୂଳିରେ ଚଢ଼ିଥିଲେ ଏବଂ ପୁନର୍ବାର ଜୀବିତ ହୋଇଥିଲେ। ଆଉ ଯଦି ପୁନର୍ବାର ଯୀଶୁ ଜନ୍ମଗ୍ରହଣ କରନ୍ତି, ତେବେ ଏହି ସ୍ଥାନର ଗୁରୁତ୍ୱ ସେମାନଙ୍କ ପାଇଁ ଆହୁରି ଭାରି ରହିବ। ତେଣୁ ସେମାନଙ୍କର ବିଶ୍ୱାସ ଅନୁଯାୟୀ ମୁସଲମାନ ଏବଂ ଇହୁଦୀମାନଙ୍କ ପାଇଁ ଏହି ସ୍ଥାନ ଯେତିକି ପବିତ୍ର ଅଟେ, ସେମାନଙ୍କ ପାଇଁ ମଧ୍ୟ ସେତିକି ପବିତ୍ର ଅଟେ। ବର୍ତ୍ତମାନ ଏହି ବିବାଦୀୟ ସ୍ଥାନ ମିଳିତ ଜାତିସଂଘ ଅଧୀନରେ ରହିଛି। ଆପଣମାନଙ୍କୁ କହି ରଖୁଛୁ କି ଏହାରି ଭିତରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଏକ ବଡ଼ ବୟାନ ମଧ୍ୟ ଦେଇଛନ୍ତି। ସେ କହିଛନ୍ତି, ନିକଟରେ ଦିଲ୍ଲୀରେ ଜି-20 ସମ୍ମିଳନୀରେ ଭାରତ ମଧ୍ୟପ୍ରାଚ୍ୟ ଅର୍ଥନୈତିକ କରିଡର ଘୋଷଣା ମଧ୍ୟ ଯୁଦ୍ଧର ଏକ କାରଣ ହୋଇପାରେ। ମିଡିଆ ରିପୋର୍ଟ ଅନୁଯାୟୀ ବାଇଡେନ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜଙ୍କ ମଧ୍ୟରେ ବୈଠକ ପରେ ଏହି କଥା କହିଥିଲେ। ତେବେ ଏହା ପରେ ସେ କହିଥିଲେ କି ଏହା ଏକ ଅନୁମାନ ମାତ୍ର ଅଟେ, ଏହାକୁ ସାବ୍ୟସ୍ତ କରିବା ପାଇଁ ମୋ ପାଖରେ କୌଣସି ପ୍ରମାଣ ନାହିଁ। ଜି-20 ବୈଠକ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଘୋଷଣା କରିଥିଲେ। ଏହି ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ଅଞ୍ଚଳରେ ରେଳ ମାର୍ଗ ସହିତ ଯୋଡ଼ିବ। 7 ଅକ୍ଟୋବରରେ ହମାସ ଦ୍ୱାରା ଇସ୍ରାଏଲ ଉପରେ 1400 ମିସାଇଲ ଆକ୍ରମଣ କରିବା ପରେ ଏଥିରେ ହଜାରରୁ ଅଧିକ ଇସ୍ରାଏଲ ନାଗରିକଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଇସ୍ରାଏଲ ପକ୍ଷରୁ ଜବାବୀ ଆକ୍ରମଣରେ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଯୁଦ୍ଧ, ଯେଉଁଥିରେ ଅନେକ ହମାସ ଆତଙ୍କବାଦୀମାନଙ୍କର ମୃତ୍ୟୁ ମଧ୍ୟ ହେଇଛି। ତେବେ ଏହାରି ଭିତରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଏକ ବଡ଼ ବୟାନ ଦେଇଛନ୍ତି। ସେ ଯୁଦ୍ଧର କାରଣ ଭାରତ ମଧ୍ୟପ୍ରାଚ୍ୟ ୟୁରୋପ ଅର୍ଥନୈତିକ କରିଡର ବୋଲି କହିଛନ୍ତି। ଭାରତ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଏଭଳି ଏକ ବୟାନ ଦେଇଛନ୍ତି, ଯାହାକୁ ନେଇ ହୁଏତ ଆଗାମୀ ଦିନରେ ଭାରତ ଓ ଆମେରିକା ସମ୍ପର୍କ ବିବାଦ ଘେରକୁ ଆସିପାରେ। ବାଇଡେନ କହିଛନ୍ତି, ଜି-20 ସମ୍ମିଳନୀରେ ଭାରତ ମଧ୍ୟପ୍ରାଚ୍ୟ ୟୁରୋପ ଅର୍ଥନୈତିକ କରିଡର ଘୋଷଣାରେ ବିଚଳିତ ହୋଇପଡ଼ିଛି ହମାସ। ତେଣୁ ବିଚଳିତ ହମାସ ଇସ୍ରାଏଲ ଉପରେ ଆକ୍ରମଣ କରିଛି। ଧୀରେ ଧୀରେ ଏହା ଯୁଦ୍ଧର ରୂପ ନେଇଛି। ମୋ ପାଖରେ ପ୍ରମାଣ ନାହିଁ, ତଥାପି ପରିସ୍ଥିତି ଏହାକୁ ଇଙ୍ଗିତ କରୁଛି। ନିକଟରେ ଭାରତରେ ଆୟୋଜିତ ଜି-20 ସମ୍ମିଳନୀରେ ଏହି କରିଡର ନିର୍ମାଣ ପାଇଁ ଘୋଷଣା କରାଯାଇଥିଲା। କୁହାଯାଉଛି, ଚୀନର ବିଆର୍ଆଇକୁ କଡ଼ା ଟକ୍କର ଦେବ ଆଇଏମ୍ଇସି। ଇଷ୍ଟର୍ଣ୍ଣ ଏବଂ ନର୍ଦର୍ନ କରିଡର ଭାରତ ପାଇଁ ବେଶ ଗୁରୁତ୍ୱ ବହନ କରୁଛି। ଯେଉଁଠି ଇଷ୍ଟର୍ଣ୍ଣ କରିଡର ଭାରତକୁ ଗଲ୍ଫ ଦେଶ ସହିତ ଯୋଡ଼ିବ, ସେଇଠି ନର୍ଦର୍ନ କରିଡର ଦ୍ୱାରା ଗଲ୍ଫ ଦେଶମାନଙ୍କୁ ୟୁରୋପ ସହିତ ଯୋଡ଼ାଯିବ। ଘନ ଘନ ଆକ୍ରମଣ ଏବଂ ପ୍ରତି ଆକ୍ରମଣରେ କ୍ଷଣିକରେ ଯାଉଛି ଜୀବନ। ଏବେ ସୁଦ୍ଧା 3500 ଶିଶୁଙ୍କ ସମେତ 8000 ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ସେପଟେ 200ରୁ ଅଧିକ ଇସ୍ରାଏଲ ନାଗରିକମାନଙ୍କୁ ପଣବନ୍ଦୀ କରିକି ରଖିଛି ହମାସ। ତେବେ ମାନବିକତା ଦୃଷ୍ଟିକୋଣରୁ କିଛି ପଣବନ୍ଦୀକୁ ମୁକ୍ତ କରୁଛି ହମାସ। ହମାସ ଉପରେ ଅତର୍କିତ ଆକ୍ରମଣ ସହିତ ଗ୍ରାଉଣ୍ଡ ଜିରୋରୁ ଖୋଜି ଖୋଜି ବାହାର କରୁଛି ଇସ୍ରାଏଲ ଡିଫେନ୍ସ ଫୋର୍ସ। ସେପଟେ ସିରିଆ, ଲେବାନନ, ଇରାନ ଇସ୍ରାଏଲକୁ ଟାର୍ଗେଟ କରୁଥିବା ବେଳେ ଏହାର କଡ଼ା ଜବାବ ଦେଇଛି ଇସ୍ରାଏଲ ସେନା ଏବଂ ରକେଟ ଓ ମିସାଇଲ ମଧ୍ୟ ମାଡ଼ କରୁଛି। ହମାସକୁ ମୂଳପୋଛ କରିବା ପାଇଁ ଇସ୍ରାଏଲ ଯେତିକି ରକ୍ତମୁଖା ହେଉଛି, ସେପଟେ ଇସ୍ରାଏଲ ବିରୁଦ୍ଧରେ ଇସଲାମିକ ରାଷ୍ଟ୍ରର ବଳ ଦିନକୁ ଦିନ ବୃଦ୍ଧି ପାଉଛି। ଆଗାମୀ ଦିନରେ ଯୁଦ୍ଧ କେଉଁ ଦିଗକୁ ମୁହାଁଉଛି, ଏହା ଉପରେ ସାରା ବିଶ୍ୱର ନଜର। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।